ଅର୍ଥମନ୍ତ୍ରୀ ଉତ୍ତର ରଖୁଥିଲେ ଯେତେବେଳେ ଜିଏସ୍ଟି ସମ୍ପର୍କରେ ଗୋଟେ ପ୍ରଶ୍ନ ଆସିଥିଲା, ତ ସେ ବାବଦରେ ଅର୍ଥମନ୍ତ୍ରୀ ତାର ଉତ୍ତର ରଖିଥିଲେ ଯେ ଓଡ଼ିଶା ରାଜ୍ୟ ଜିଏସ୍ଟି ବାବଦରେ ଯେତିକି ଅର୍ଥ ପାଇବା କଥା, କ୍ଷତିପୂରଣ ବାବଦରେ ଯେତିକି ପଇସା ପାଇବା କଥା, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେ ଅର୍ଥ ଆମକୁ ଦେଇନାହାନ୍ତି ଏବଂ କୋଭିଡ଼ ମ୍ୟାନେଜମେଣ୍ଟ ପରିଚାଳନା ପାଇଁ ମଧ୍ୟ ଯେତିକି ଅର୍ଥ ଦେବା କଥା, ଆମେ ସେ ଅର୍ଥ ଏପର୍ଯ୍ୟନ୍ତ ପାଇନାହୁଁ। ତେଣୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ଡେଭଲପମେଣ୍ଟ କାମ ଏବଂ କୋଭିଡ଼ ପରିଚାଳନା କରିବା ପାଇଁ ଓଡ଼ିଶାର ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଏ ଅର୍ଥ କେନ୍ଦ୍ର ସରକାର ତୁରନ୍ତ ପ୍ରଦାନ କରିବା ପାଇଁ ଆମେ ଦାବି ରଖିବୁ।
ରାଜ୍ୟରେ କରୋନାରେ ଗୋଟିଏ ବାଟ ମାରନା ବା ଦୁର୍ନୀତିର ଗନ୍ତାଘର ହେଇଛି। ସବୁ ସମୟରେ ଆମେ ରାଜ୍ୟବାସୀ ବା ଜନପ୍ରତିନିଧିମାନେ ହଲ୍ଲା କରୁଛୁ ବା ଏ କଥା ଉଠାଉଛୁ। ରାଜ୍ୟରେ 1040 କୋଟି ଟଙ୍କା କରୋନାରେ ଖର୍ଚ୍ଚ ହୋଇଛି। ବଡ଼ ଦୁର୍ନୀତି, ଏ 2 ବର୍ଷର ବଡ଼ ଦୁର୍ନୀତି ହେଉଛି କରୋନାରେ। ଏବଂ ମୋର ଆଜି ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା କି କେତେ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି, କୋଉ କୋଉ ହସ୍ପିଟାଲକୁ କେତେ ଟଙ୍କା ଦେଇଛନ୍ତି। ରାଜ୍ୟ ସରକାର ଉତ୍ତର ଦେଇଛନ୍ତି, ତଥ୍ୟ ସଂଗ୍ରହ କରାଯାଉଛି। ରାଜ୍ୟ ସରକାର ତଥ୍ୟକୁ ବି ଲୁଚଉଛନ୍ତି ଏବଂ 1040 କୋଟି ଟଙ୍କାରୁ ମୁଁ ଭାବୁଛି 50%, 520 କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ସମସ୍ତେ ଆମେ ଅଭିଯୋଗ କରୁଛୁ।
ଆପଣ ଦେଖନ୍ତୁ, ମହାମାରୀ ସମୟରେ ଯେଉଁ ଭଳିଆ ପରିସ୍ଥିତି ଏଇଟା ସାରା ବିଶ୍ୱକୁ କବଳିତ କରିଛି ଏବଂ ଜିଏସ୍ଟିର ଯେଉଁ ଆକଳନ ହେଇଥିଲା ତାହା ମଧ୍ୟ କମିଛି। ତ ନିଶ୍ଚିତ ଭାବରେ ଯେଉଁ 5 ବର୍ଷର ତାଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି, ଏକଦମ ସମୟ ସୀମା ଦିଆହେଇଛି, ତା ସମୟ ସୀମା ମଧ୍ୟରେ ତାକୁ ଦିଆଯିବ। ଆପଣ ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଆପଣଙ୍କର ଇଣ୍ଡେକ୍ସରେ, ଆପଣ ଡିଜାଷ୍ଟର ଇଣ୍ଡେକ୍ସରେ ଓଡ଼ିଶା ନମ୍ବର 1, 90 ମାର୍କ ପାଇଛି ଏବଂ ଗତ ତୁଳନାରେ 15 ଫାଇନାନ୍ସ କମିଶନ ପୂର୍ବରୁ ସେ ଯେଉଁଠି 600 କୋଟି ଟଙ୍କା ପାଉଥିଲା, ଏଥର 2114 କୋଟି ଟଙ୍କା ପାଉଛି। ତ ନିଶ୍ଚିତ ଭାବରେ ସମୟ ପରିସ୍ଥିତିକୁ ଦେଖିକିରି ଡିଜାଷ୍ଟର ମୁକାବିଲା କରିବା ପାଇଁ ଏବଂ ଇସ୍ୟୁ ବେସ୍ଡ ଫଣ୍ଡିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ହେଉଛି।